Hello friend, welcome to my channel. In this video I am going to discuss the answers of today physics mock test. Okay, ତ ଏଇ ଭିଡ଼ିଓରେ ଆମେ ଆଜି ଯେ ହେଇଥିଲା ଆମର ଫିଜିକ୍ସର ମକ୍ ଟେଷ୍ଟ ହେଇଥିଲା ସକାଳେ, ତ ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା, ତା'ର ରେଜଲ୍ଟ ମଧ୍ୟ ଡିସ୍କସ୍ କରିବା, ଯେଉଁମାନେ କି ସେଠି ଏକ୍ଜାମ୍କୁ ଆଟେମ୍ପ୍ଟ କରିଥିଲେ ଆଉ ସେମାନେ ତା'ର ରେଜଲ୍ଟ ତା କମେଣ୍ଟ ସେକ୍ସନରେ ଦେଇଥିଲେ, ତ ସେମାନଙ୍କ ଆନ୍ସର୍ ମଧ୍ୟ ଆମେ ଇଭାଲୁଏଟ୍ କରିକି ତାଙ୍କ ରେଜଲ୍ଟ ମଧ୍ୟ ଜଣାଇବା।
ସବ୍ୟସାଚୀ ପାତ୍ର, ତୁମେ ମଧ୍ୟ ଆଟେମ୍ପ୍ଟ କରିଛ, ତା ଭିତରୁ ତୁମର 33 କରେକ୍ଟ ଆନ୍ସର୍ ଅଛି। ତୁମେ 12 ନମ୍ବରଟା ମିସ୍ କରିଛ, 12 ନମ୍ବରଟା ନମ୍ବରିଂରେ ମିସ୍ କରିଛ, ସେଥିପାଇଁ ତୁମର ଆନ୍ସର୍ ଗୁଡ଼ିକ 12 ପରେ ସବୁ ଏପଟ ସେପଟ ହେଇଯାଇଛି, ହେଲା। ତଥାପି ମୁଁ ଆଡ଼ଜଷ୍ଟ କରିକି କରେକ୍ଟ କଲି, ତ ତା ଦେହରୁ 33ଟା କରେକ୍ଟ ଆନ୍ସର୍ ମୁଁ ପାଇଲି। ଓକେ, ତ ତୁମେ ଠିକ୍ ରଖିଛ, କିଛି ନାହିଁ, ସେମିତି କିଛି ନାହିଁ। ତ ଏମିତି ଏକ୍ଜାମ୍ ଆଟେମ୍ପ୍ଟ କରିଥାଅ। ତ ଏକ୍ଜାମ୍ ଆଟେମ୍ପ୍ଟ କଲେ ସିନା ତୁମେ ଜାଣିବ କିଛି କିଛି, ହେଲା। ତ ତାପରେ ଯଦି ଦେଖିବ ତୁମେ, ଇଏ ହେଉଛି ସାଧନା। ସାଧନା, ତୁମେ ମଧ୍ୟ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିଛ, ହେଲେ କ'ଣ କରିଛ ନା ତୁମର ରେଜଲ୍ଟ ମୁଁ ବାହାର କରିପାରିଲିନି, କାହିଁକି ନା ତୁମେ ସିରିଏଲି କରିନ। ତ ନମ୍ବରିଂ ସିରିଏଲି ଦେଇଦେଇଛ, କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ତୁମେ ସିରିଏଲି ନମ୍ବରିଂ ଅନୁସାରେ ଆକର୍ଡ଼ିଂ ଟୁ ନମ୍ବର ତୁମେ ଦେଇନ। ତ ଯଦି କିଛି କ୍ୱେଶ୍ଚନ୍ ଗୁଡ଼ିକ ତୁମର ଫାଷ୍ଟରୁ ଦେଖ, ସେଗୁଡ଼ିକ ତା ଆନ୍ସର୍ ଗୁଡ଼ିକ ତୁମେ ମ୍ୟାଚ୍ କର, ଦେଖିନେବ ତୁମେ, ସେମିତି କିଛି ନାହିଁ। ନେକ୍ସଟ ଟାଇମ୍ ତୁମେ ଯେତେବେଳେ ଆଟେମ୍ପ୍ଟ କରିବ, ତୁମେ ପୁରା ସିରିଏଲି କରିବ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ର ନମ୍ବର ଅନୁସାରେ। କ୍ୱେଶ୍ଚନ୍ ଯିଏ ଯିଏ ନମ୍ବର ଦିଆହେଇଛି, ତ ସେଇ ଅନୁସାରେ ତୁମେ ଆଟେମ୍ପ୍ଟ କରିଲେ ମୁଁ ତୁମର ରେଜଲ୍ଟ ଡିକ୍ଲେୟାର କରିଦେବି, ହେଲା। ତ ତୁମେ କିଛି ଭାବିବାର ନାହିଁ। ଟାଇମ୍ ଯିଏ ମାନେ ଆଟେମ୍ପ୍ଟ କରିବ, ତ ସେମାନେ କ୍ୱେଶ୍ଚନ୍ ସହିତ ଆଟେମ୍ପ୍ଟ କରିବ, ହେଲା। କ୍ୱେଶ୍ଚନ୍ର ନମ୍ବର ଅନୁସାରେ ତୁମେ ଆଟେମ୍ପ୍ଟ କରିକି ତା'ର ଆନ୍ସର୍ ଗୁଡ଼ିକ ସେଠି ଦେଇଥିବ, ହେଲା। ତ ଚାଲନ୍ତୁ ଦେଖିବା ତା'ର ଆନ୍ସର୍ ଗୁଡ଼ିକ କ'ଣ କ'ଣ, କାହାର କେଇଟା ଭୁଲ ହେଇଛି।
ତୁମେ ଦେଖିପାରୁଛ, କ୍ୱେଶ୍ଚନ୍ ନମ୍ବର 1 ଦେଖ। କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ କ'ଣ ଅଛି? ସି ଅଛି। ଓକେ, ତ ତୁମେ ତୁମ ନିଜ ନିଜ ଆନ୍ସର୍ ମଧ୍ୟ ନିଜେ କରେକ୍ଟ କରିପାରିବ, ହେଲା। ତ 1 fermi equal to 10 to the power minus 15 meter. Okay, question number 2 ଦେଖ, 1 ଏଙ୍ଗଷ୍ଟ୍ରମ୍, ଗୋଟେ angstrom equal to 10 to the power minus 10। ତ ଆନ୍ସର୍ ହେବ ଏ। ଦେନ୍ ଦେଖ, ଭେଲୋସିଟି ଅଫ୍ ଲାଇଟ୍, ଲାଇଟ୍ର ଭେଲୋସିଟି କ'ଣ? 3 into 10 to the power 8 meter per second. Okay, ତ ତାପରେ ଦେଖ question number 4, which of the following is not a unit of length? ଲେନ୍ଥର unit କି କେଇଟା ନୁହଁ ନା ମାଇକ୍ରୋ ସେକେଣ୍ଡ। ତ ଆନ୍ସର୍ ହେଉଛି ସି। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଉଛି ସି। ତ 5ରେ କ'ଣ ଅଛି ନା motion of gaseous molecule in a room in case of three dimensions. Okay, ତାପରେ ଦେଖ question number 6, an insect crawling on the floor of a room in case of two dimension. ଯେତେବେଳେ ଗୋଟେ ଇନସେକ୍ଟ କ୍ରାଉଲ୍ କରୁଛି, ମାନେ କ୍ରାଉଲିଂ କରୁଛି ଗୋଟେ ଫ୍ଲୋରରେ, ତ ସେଇଟା ଗୋଟେ ଟୁ ଡାଇମେନସନାଲ। ତାପରେ ଦେଖ question number 7, a body covered a distance of 5 meter along a semi circular path, the ratio of distance and displacement କେତେ ହେବ ନା 11:7। Okay, ତ ଆନ୍ସର୍ ହେଉଛି ଏ। ଦେନ୍ ଦେଖ question number 8, the area of acceleration time curve given. ତ area of acceleration time curve gives କ'ଣ ଦିଏ? ତ ଯେତେବେଳେ ଆମେ ଏରିଆ ଅଫ୍ ଏସିଲରେସନ୍ ଆଉ ଟାଇମ୍ କର୍ଭ ଦେଖିବା, ସେ ଦିଏ change of velocity of acceleration. Okay, ତ ତାପରେ ଦେଖ question number 9, the time is a scalar. Time ଗୋଟେ ସ୍କାଲାର ୟୁନିଟ୍ କ'ଣ ପାଇଁ ନା it has no direction. ଟାଇମ୍ର କୌଣସି ଡିରେକ୍ସନ୍ ନଥାଏ। ତାପରେ ଦେଖ question number 10, identify the vector quantity. ୟା ଭିତରୁ ଭେକ୍ଟର କ୍ୱାଣ୍ଟିଟି କେଇଟା? ତ ଦେଖ, କରେଣ୍ଟ ଡେନ୍ସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଦେନ୍ ଦେଖ question number 11, which of the following is a vector quantity? ୟା ଭିତରୁ କେଇଟା ଭେକ୍ଟର କ୍ୱାଣ୍ଟିଟି ନା ଦେଖ, କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଉଛି ଏ, ସ୍ମଲ୍ ରୋଟେସନ୍। ଦେଖ, ଇନଫିନିଟିଲି ସ୍ମଲ୍ ରୋଟେସନ୍। ଓକେ, ତାପରେ ଦେଖ question number 12, the rectangular component of force of 13 newton are 5 newton ଆଉ 12 ନ୍ୟୁଟନ୍। ଓକେ, ତ ତାର ଆନ୍ସର୍ ଗୁଡ଼ିକ ତୁମେ ମ୍ୟାଥମେଟିକାଲି ଦେଖିବ, କାହିଁକିନା ମୁଁ ବଟନୀ ଷ୍ଟୁଡ଼େଣ୍ଟ, ଗୋଟେ ବାୟୋଲୋଜି ଷ୍ଟୁଡ଼େଣ୍ଟ।
ତ ସେଥିପାଇଁ ମୁଁ କେବଳ ବାୟୋଲୋଜିର ଆନ୍ସର୍ ଗୁଡ଼ିକୁ ଡେସ୍କ୍ରାଇବ୍ କରିପାରିବି ଭଲସେ। ଓକେ, ତ ମୁଁ ଏଇଟାରେ କେବଳ ଆନ୍ସର୍ ମୁଁ ପ୍ରୋଭାଇଡ଼ କରୁଛି, ହେଲା। ତ କ୍ୱେଶ୍ଚନ୍ ନମ୍ବର 13 ଦେଖ, when the angle between the force and displacement, ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ମଧ୍ୟରେ ଏଙ୍ଗେଲ୍ ହେବ, ଅବଟ୍ୟୁସ୍ ଏଙ୍ଗେଲ୍ ହେବ, ତାହେଲେ ୱାର୍କ ଡନ୍ କେତେ ହେବ? ୱାର୍କ ଡନ୍ ହେଉଛି ନେଗେଟିଭ୍ ହେବ। ଅବଟ୍ୟୁସ୍ ଏଙ୍ଗେଲ୍ ବେଳେ ୱାର୍କ ଡନ୍ ନେଗେଟିଭ୍ ହୁଏ। ତାପରେ ଦେଖ question number 14, work is measured in, ୱାର୍କକୁ ଆମେ ଜୁଲ୍ରେ ମେଜର୍ କରିଥାଉ। ଓକେ, ତାପରେ ଦେଖ question number 15, the kinetic energy in the energy possessed by a body because, ମାନେ କାଇନେଟିକ୍ ଏନର୍ଜିଟା କ'ଣ ପାଇଁ ହୁଏ? ଡ୍ୟୁ ଟୁ ମୋସନ୍, ମୋସନ୍ ପାଇଁ ହେଇଥାଏ। Question, kinetic energy is measured in, kinetic ଏନର୍ଜିକୁ ଆମେ ଜୁଲ୍ରେ ମେଜର୍ କରିଥାଉ। ଓକେ, ତ ତାପରେ ଦେଖ, motion of our earth in case of both translational ଆଉ ରୋଟେସନାଲ୍ ମୋସନ୍ ଦେଖେଇଥାଏ। ତ ଆମର ଆର୍ଥ ହେଉଛି ବୋଥ ଟ୍ରାନ୍ସଲେସନାଲ୍ ଆଉ ରୋଟେସନାଲ୍ ମୋସନ୍ ଦେଖେଇଥାଏ। ତ ଆନ୍ସର୍ ହେଉଛି ସି। ଦେନ୍ ଦେଖ question number 8, a cracker explode in air, the path followed by the circular motion after the explosion ହେବା ପରେ ସେଟା ହେଉଛି ପାରାବୋଲିକ୍ ପାଥୱେ। ଓକେ, ତାପରେ ଦେଖ question number 19, the equivalent of torque in linear motion is force. Okay, ତ ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 20 କ'ଣ ଅଛି? ଟର୍କ ଡିପେଣ୍ଡ ଅନ୍, ଟର୍କ କାହା ଉପରେ ଡିପେଣ୍ଡ କରେ? ନନ୍ ଅଫ୍ the statement, ୟା ଉପରେ କୌଣସି ନାହିଁ, ତ none of the statement correct ହେବ। ତ କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଉଛି 4, means D. Then question number 21 ଦେଖ, the value of gravitational constant was first of all determined in the laboratory. Gravitational constant କୁ ପ୍ରଥମେ କିଏ ଲାବୋରେଟୋରୀରେ ଡିଟରମାଇନ୍ କରିଥିଲେ? ଗାଲିଲିଓ। ଓକେ, ତାପରେ ଦେଖ question number 22, on the surface of the earth the value of g is maximum at pole. Pole ପାଖରେ ଜିର ଭ୍ୟାଲୁ ମ୍ୟାକ୍ସିମମ୍ ହେଇଥାଏ। ତାପରେ ଦେଖ question number 23, the minimum velocity projection to go out the earth's gravitational pull is called escape velocity. ତ question number 23 answer ହେଉଛି B. Then question number 24 ଦେଖ, the orbital speed of Mercury planet, ତ orbital speed of Mercury planet ହେଉଛି ଆର୍ଥ ଠାରୁ ଗ୍ରେଟର ହେବ। ଓକେ, ତ ଆମର orbital speed of Mercury planet is greater than the earth. Then ଦେଖ question number 25, who said that motion along a horizontal plane is perpetual? ତ କିଏ କହିଥିଲେ ଏ କଥା ନା ଗାଲିଲିଓ କହିଥିଲେ। ତାପରେ ଦେଖ question number 26, Newton second law relate force ଆଉ ଏସିଲେରେସନକୁ ରିଲେଟ୍ କରିଥାଏ ନ୍ୟୁଟନ୍ସ ସେକେଣ୍ଡ ଲ। ତାପରେ ଦେଖ question number 27, 1 kilogram force is equal to 9.8 newton. ତ 1 କିଲୋଗ୍ରାମ ଫୋର୍ସ କାହା ସହିତ ସମାନ? 9.8 ନ୍ୟୁଟନ୍ ସହିତ ସମାନ ହେଇଥାଏ। ଦେନ୍ ଦେଖ question number 28, rocket work on the principle of conservation of momentum. Rocket କାହା ଉପରେ, କେଉଁ କନଜରଭେସନ୍ ଲ ଉପରେ ଡିପେଣ୍ଡ କରେ? ମୋମେଣ୍ଟମ୍, କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଉପରେ। ତାପରେ ଦେଖ question number 29, Pascal is the unit of pressure. ପ୍ରେସରକୁ ମାପିବା ପାଇଁ ୟୁନିଟ୍ ହେଉଛି ପାସ୍କାଲ। ତାପରେ ଦେଖ question number 30, the atmospheric pressure is about, atmospheric pressure କେତେ ନା 10 to the power 5 newton meter square, newton per meter square. ତ ଆନ୍ସର୍ ହେଉଛି ବି ହେବ। ତାପରେ ଦେଖ question number 31, question ଦେଖ 31 ଦେଖ, ହିଟ୍ is, ହିଟ୍ଟା ଗୋଟେ କ'ଣ? ଡିଜର୍ଡରଲି ମୋସନ୍ ହେଲେ ହିଟ୍। ଓକେ, ଡିଜର୍ଡରଲି ମୋସନ୍କୁ ଆମେ ହିଟ୍ ବୋଲି କହିଥାଉ। ତାପରେ ଦେଖ question number 32, the unit of modulus of elasticity is, the unit of modulus of elasticity ହେଉଛି, ଦେଖୁଛ 32ର ଆନ୍ସର୍ ହେଉଛି ବି। ଓକେ, ତାପରେ ଦେଖ question number 33, the temperature of a body Rankin ସ୍କେଲ୍ରେ 510 ଥିଲା, ତାହେଲେ temperature of body in the Celsius ସ୍କେଲ୍ରେ କେତେ ହେବ? 10 ଡିଗ୍ରୀ ସେଲସିୟସ୍ ହେବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 34, 34 ଆନ୍ସର୍ ହେଉଛି ଡି। 34 ଆନ୍ସର୍ ହେଉଛି D. The common temperature of Celsius
ଆଉ Kelvin scale is none of the common, no common temperature. ଆମର ସେଲସିୟସ୍ ଆଉ କେଲଭିନରେ କୌଣସି କମନ୍ ଟେମ୍ପରେଚର୍ ନାହିଁ। ତ ଆନ୍ସର୍ ହେଉଛି ଡି। କ୍ୱେଶ୍ଚନ୍ ନମ୍ବର 35 ଦେଖ। 35 କ'ଣ କହୁଛି ନା very low temperature are measured by କ'ଣ? ଭେରି ଲୋ ଟେମ୍ପରେଚରକୁ ଆମେ କାହା ଦ୍ୱାରା ମେଜର କରିଥାଉ? ଥର୍ମୋକପଲ୍ ଥର୍ମୋମିଟର। ଥର୍ମୋକପଲ୍ ଥର୍ମୋମିଟର ଦ୍ୱାରା ଆମେ ଲୋ ଟେମ୍ପରେଚରକୁ ମେଜର କରିଥାଉ, ଥର୍ମୋକପଲ୍ ଥର୍ମୋମିଟର। ତାପରେ ଦେଖ question number 36, the triple point temperature in case of water. ୱାଟରରେ triple point temperature କେତେ? 273.16 କେଲଭିନ୍। ତାପରେ ଦେଖ question number 37, frequency is measured. ଫ୍ରିକ୍ୱେନ୍ସିକୁ ଆମେ କେମିତି ମେଜର କରୁ? Frequency is measured in cycle per second. Cycle per ସେକେଣ୍ଡରେ ଆମେ ଫ୍ରିକ୍ୱେନ୍ସି ମାପିଥାଉ। ତାପରେ ଦେଖ question number 38, heart beat of a person is 990 per minute. ଗୋଟେ ମିନିଟ୍ରେ 90 ଥର ହାର୍ଟ ବିଟ୍ ହେଉଛି, ତାହେଲେ ତା'ର ଫ୍ରିକ୍ୱେନ୍ସି ହେବ 1.5 ହର୍ଜ। ତାପରେ ଦେଖ question number 39, Ferrar was a primarily a mathematician. ସେ ଗୋଟେ ମ୍ୟାଥମେଟିସିଆନ୍ ଥିଲେ। ତାପରେ ଦେଖ question number 40, a spring is replaced by another spring of stiffer material. ତ ସେଇ ଟାଇମ୍ ପିରିୟଡ଼ଟା, ତ the time period will be increase ହେବ। ତ କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ ହେଉଛି ବି। ତାପରେ ଦେଖ question number 41, the sound is, ସାଉଣ୍ଡଟା ଗୋଟେ କ'ଣ? Sound is a electromagnetic wave. ସାଉଣ୍ଡଟା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ତାପରେ ଦେଖ question number 42, the formula of the speed of sound wave was first obtained by, କାହା ଦ୍ୱାରା ଅବଟେଣ୍ଡ ହେଇଥିଲା ସ୍ପିଡ୍ ଅଫ୍ ସାଉଣ୍ଡ? ନ୍ୟୁଟନ୍ ଦ୍ୱାରା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 43। 43ରେ କ'ଣ ନା in case of sound wave the pressure is, pressure କ'ଣ ହେଇଥାଏ ନା the pressure is more at the condensation. ତ ପ୍ରେସରଟା କଣ୍ଡେନସେସନ୍ ଜାଗାରେ ମୋର୍ ହେଇଥାଏ। ତାପରେ question number 44, in which medium will the speed of sound be maximum? କେଉଁ ମିଡ଼ିୟମରେ ସାଉଣ୍ଡର ସ୍ପିଡ଼ଟା ମ୍ୟାକ୍ସିମମ୍ ହେବ ନା ଷ୍ଟିଲ୍ରେ, ଯେହେତୁ ସେଟା ଗୋଟେ ସଲିଡ୍ ପାର୍ଟିକିଲ୍। ତ ସଲିଡ୍ ପାର୍ଟିକିଲ୍ରେ ସାଉଣ୍ଡଟା ଶୀଘ୍ର ମୁଭମେଣ୍ଟ କରିଥାଏ। ଓକେ, ତ ତାପରେ ଦେଖ question number 45। Question number 45ରେ କ'ଣ କହିଛି ନା the positive and negative name of electricity were given by Faraday. Faraday ଯିଏକି ପଜିଟିଭ୍ ଆଉ ନେଗେଟିଭ୍ ନେମ୍ ଅଫ୍ ଇଲେକ୍ଟ୍ରିସିଟି ଦେଇଥିଲେ। ଏଇଟା ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ, ଏଇଟା ଫାରାଡେ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 46 ଦେଖ, the charge of electron is, ଇଲେକ୍ଟ୍ରନ୍ର charge କେତେ? 1.6 into 10 to the power minus 19 coulomb. Okay, ତ ତାପରେ ଦେଖ question number 47, a proton is composed of which of the following quark? ତ ପ୍ରୋଟନ୍ରେ କ'ଣ ଥାଏ ନା 2u plus 1d. Okay, ତ ଆନ୍ସର୍ ହେଉଛି ଡି ହେବ 47ର। ତାପରେ ଦେଖ question number 48, the dielectric constant K of an insulator can be zero. ତ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଫ୍ ଇନ୍ସୁଲେଟର ହେଉଛି ଜିରୋ। ତାପରେ ଦେଖ question number 49, the EMF of Leclanché cell. ତ EMF କେତେ ହେବ? ଦେଖ କ୍ୱେଶ୍ଚନ୍ ନମ୍ବର 49ରେ 1.45 volt. Okay, ତ ତାପରେ ଦେଖ question number 50, the internal resistance of a secondary cell is, internal resistance of secondary cell always more than that of the primary cell ହେଇଥାଏ। ତ କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ ହେଉଛି ଡି। ତାପରେ ଦେଖ question number 51, which of the following cell give fairly steady current? କିଏ ଦିଏ? ଡାନିଏଲ୍ ସେଲ୍ ହେଉଛି ଷ୍ଟିଡି କରେଣ୍ଟ ଦେଇଥାଏ। ଦେନ୍ ଦେଖ question number 52, the capacity of a cell is expressed in, ଗୋଟେ ସେଲ୍ର କାପାସିଟିକୁ ଆମେ ଏମ୍ପିୟର ଏଚ୍ରେ ମାପିଥାଉ। ଓକେ, ତାପରେ ଦେଖ ଏମ୍ପିୟର ଏଚ୍। ତାପରେ ଦେଖ question number 53, 1 kilowatt hour is equal to, ଗୋଟେ କିଲୋ ୱାଟ୍ ଆୱାର କେତେ ଜୁଲ୍ ନା 3.6 into 10 to the power 6 joule. Okay, question number 54, standard resistance coil are made up of, ଏ ଯେ ଷ୍ଟାଣ୍ଡାର୍ଡ଼ ରେଜିଷ୍ଟାନ୍ସ କଏଲ୍ ଗୁଡ଼ିକ ଆମର ମାଙ୍ଗାନିନ୍ରେ ତିଆରି ହେଇଥାଏ। ତ ତାପରେ ଦେଖ question number 55, nichrome is a, nichrome ଗୋଟେ ଏଲୟ। ଓକେ, ତ ନିକ୍ରୋମ୍ ଗୋଟେ ଏଲୟ। ଦେଖ fuse wire Question number 56, fuse wire is made up of lead tin ଏଲୟକୁ ନେଇକି ଫ୍ୟୁଜ୍ ୱେୟାର ଗୁଡ଼ିକ ତିଆରି ହେଇଥାଏ। ତାପରେ ଦେଖ question number 57, the magnetic field is measured in, magnetic ଫିଲ୍ଡକୁ ଆମେ କେଇ ୟୁନିଟ୍ରେ ମେଜର କରିଥାଉ? ଟେସ୍ଲାରେ। ତାପରେ ଦେଖ question number 58, 1 tesla is defined, ଗୋଟେ ଟେସ୍ଲା ସମାନ କେତେ ନା ୱେବର ପର ମିଟର ସ୍କୋୟାର। ତ ଆନ୍ସର୍ ହେଉଛି ଡି। ତାପରେ ଦେଖ question number 59, a charged particle enter at 30 degree to the magnetic field. ଗୋଟେ ଚାର୍ଜ ପାର୍ଟିକିଲ୍ 30 ଡିଗ୍ରୀ ଏଙ୍ଗେଲ କରିକି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଯାଉଛି, ତ ତାର ପାଥୱେ କେମିତି ହେବ ନା ହେଲିକାଲ ହେବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 60। 60ରେ କ'ଣ କହୁଛି ନା pole length is measured in, pole ଲେନ୍ଥକୁ ଆମେ ଏମ୍ପିୟରରେ ମେଜର କରିଥାଉ। ତାପରେ ଦେଖ question number 61। Question number 61 କ'ଣ କହୁଛି? The susceptibility has the unit of, ଏ ଭିତରୁ ସସେପ୍ଟିବିଲିଟିର ୟୁନିଟ୍ କ'ଣ? ଏଠି ତିନିଟା ଅପସନ୍ ଦେଇଥିଲା, ତ 4 ନମ୍ବର ଅପସନ୍ ଦେଇନି, ତ ସେଥିପାଇଁ 61 କ୍ୱେଶ୍ଚନ୍ ନମ୍ବରରେ ତ ତାର ଆନ୍ସର୍ ହେବ ସସେପ୍ଟିବିଲିଟିରେ କୌଣସି ଡାଇମେନସନ୍ ନଥାଏ। ଓକେ, ତ ସସେପ୍ଟିବିଲିଟିର ଡାଇମେନସନ୍ ନଥାଏ, ତ 61ଟାକୁ ମାଇନସ୍ କର, ହେଲା। ତାପରେ ଦେଖ question number 62, the magnetic moment of the sorry the magnetic moment is, magnetic ମୋମେଣ୍ଟଟା ଗୋଟେ ଭେକ୍ଟର। ତାପରେ ଦେଖ question number 63, the law of electromagnetic induction are the contribution of Faraday. Electromagnetic ଇଣ୍ଡକ୍ସନଟା କାହାର କଣ୍ଟ୍ରିବ୍ୟୁସନ୍? ଫାରାଡେଙ୍କର। ତାପରେ ଦେଖ question number 64, eddy current are also known as Foucault current ତାକୁ କୁହନ୍ତି, ହେଲା। ତ ଆନ୍ସର୍ ହେଉଛି ଏ। ତାପରେ ଦେଖ question number 65, the frequency of AC used in India. ଇଣ୍ଡିଆରେ 50 ହର୍ଜର AC use କରାହେଉଛି। ଓକେ, ତାପରେ ଦେଖ question number 66, the output of dynamo using a split ring is, ଆମ ଯେ ଡାଇନାମୋରୁ ଆମର ଯେ ଆଉଟପୁଟ୍ଟା ହୁଏ, ସେଟା ହେଉଛି ଗୋଟେ DC current ହେଇଥାଏ। ଓକେ, ତ ଇଏ ଥିଲା ଆଜିକାର କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍। ଓକେ, ତ ଏହାର ଆନ୍ସର୍ ଗୁଡ଼ିକ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଲି।